ନମସ୍କାର, ମୁଁ ସମନ୍ୱିତା। ଅନେକ କଥା ମୋ ମନ ଭିତରେ ଉଙ୍କି ମାରୁଥାଏ ଅନେକ ସମୟରେ। ତେଣୁ ମୁଁ ଚେଷ୍ଟା କଲି ଏଇ ଭିଡ଼ିଓ ମାଧ୍ୟମରେ ମୁଁ କିଛି ବାର୍ତ୍ତା ଆପଣମାନଙ୍କ ପାଖରେ ପହଞ୍ଚେଇବି ଏବଂ ଯଦି କେହି ବି ମୋ ଚିନ୍ତାଧାରାରେ ତାଙ୍କ ଜୀବନରେ କିଛି ବି ପ୍ରଭାବ ପକାଇବ, ତେବେ ମୁଁ ଜାଣିବି ମୋ ଜୀବନ ସାର୍ଥକ ହେଇଗଲା। ଜଣେ ମା ହିସାବରେ, ଜଣେ ଶିକ୍ଷୟିତ୍ରୀ ହିସାବରେ, ଜଣେ ନାରୀ ହିସାବରେ ଅନେକ ଭୂମିକା ଦେଇ ଗତି କଲାବେଳେ ଅନେକ କିଛି ଜିନିଷ ମୋ ମନକୁ ଆନ୍ଦୋଳିତ କରିଥାଏ। ଆପଣମାନେ ମଧ୍ୟ ଅନୁଭବ କରିଥିବେ, ଆମେ ଯେତେବେଳେ ଜଣେ କିଛି କାମ କରିବା ପାଇଁ ଯାଏ, ସହଜରେ ତାକୁ କହିଦେଉ ଏ କାମଟି ତୁ ପାରିବୁ ନାହିଁ। ମୁଁ ଯେତେବେଳେ ଚେଷ୍ଟା କରିଛି, ମୁଁ ମଧ୍ୟ ଏଇ ଜିନିଷଟା ଫେସ୍ କରିଛି ଯେ ଏଇ କାମଟା ତୁ ପାରିବୁ ନାହିଁ, ଏହା ତୋ ଦ୍ୱାରା ହେବ ନାହିଁ, ଏହା ତୋ ପାଇଁ ବହୁତ କଡ଼ା। ଆପଣ ଜାଣିଛନ୍ତି କି ଏଇ ଯେଉଁ ତୁ ପାରିବୁ ନାହିଁ, ଏହା ଜଣଙ୍କ ମନରେ କେତେ ଗଭୀର ଭାବରେ ରେଖାପାତ କରେ। ମୁଁ ଆଜି କହିବା ପାଇଁ ଚାହୁଁଛି ଯେ ତୁ ପାରିବୁ ନାହିଁ, ଏହା ଉପରେ ତୁ ପାରିବୁ ନାହିଁ ନ କହି ଆମେ ଯଦି ଜଣକୁ କହିବା ହଁ ତୁ ପାରିବୁ, ତାହେଲେ କ'ଣ ତା'ର ପ୍ରଭାବ ରହିଥାଏ। ତେଣୁ ଆଜିର ମୋର ଲେଖାଟି ହେଉଛି ତୁ ପାରିବୁ ନାହିଁ। ତୁ ପାରିବୁ ନାହିଁ ଏଇ ପଦଟି କୁହ ନାହିଁ ମୋତେ ବାରମ୍ବାର। ହଁ, ତୁ ପାରିବୁ ନାହିଁ ଏହି ପଦଟି କୁହ ନାହିଁ ମୋତେ ବାରମ୍ବାର। ପ୍ରତିଥର କିଛି ନୂଆ ଚେଷ୍ଟା କଲାବେଳେ, ରୁଟିନ୍ ଲାଇଫ୍ ଛାଡ଼ି କିଛି ଭିନ୍ନ ଚିନ୍ତା କଲାବେଳେ, ଏପରିକି ଯାହା ଅନ୍ୟ ଅନେକଙ୍କ ପାଇଁ ସାଧାରଣ, ଏପରିକି ଯାହା ଅନ୍ୟ ଅନେକଙ୍କ ପାଇଁ ସାଧାରଣ କିନ୍ତୁ ମୋ ପାଇଁ ନୁହେଁ, ସେଇଭଳି କିଛି ଚେଷ୍ଟା କଲାବେଳେ ଗୋଟିଏ ପଦ ତୁ ପାରିବୁ ନାହିଁ ମୋ ସବୁ ଉତ୍ସାହର ସମୁଦ୍ରକୁ ଶାନ୍ତ କରିଦିଏ। ମୋ ନିଜ କ୍ଷମତା, ଦକ୍ଷତା ଓ ପାରିବାର ପଣିଆରେ ପ୍ରଶ୍ନଚିହ୍ନ ଲଗେଇଦିଏ। ହଁ, ତୁ ପାରିବୁ ନାହିଁ। କେବେ କହିଛ କି ତୁ ପାରିବୁ? ନିଶ୍ଚୟ ପାରିବୁ। ଚେଷ୍ଟା ତ କରି ଦେଖ, ଗୋଟିଏ ଆରମ୍ଭ ତ କର। ହୋଇପାରେ ସଫଳତା ନ ମିଳିପାରେ ଗୋଟିଏ ପ୍ରୟାସରେ, ହୋଇପାରେ ସଫଳତା ନ ମିଳିପାରେ ଗୋଟିଏ ପ୍ରୟାସରେ, ହୋଇପାରେ ତୁ ହୋଇପାରୁ କ୍ଷତାକ୍ତ ହାରିଯିବାର କଷ୍ଟରେ, କିନ୍ତୁ ଚେଷ୍ଟା ତ କର। ଅମଡ଼ା ବାଟରେ ଚାଲିବାର, ଭିନ୍ନ କିଛି କରିବାର, ନିଜ ସ୍ୱପ୍ନକୁ ସାକାର କରିବାର ଆତ୍ମସନ୍ତୋଷ ତ ପାଇବୁ। ମୁଁ କହୁଛି ତୁ ନିଶ୍ଚୟ ପାରିବୁ। ଏଇ ପଦେ ମୋତେ ଯୋଗାଇ ଦେବ ଶତସିଂହର ବଳ। ସତ କହୁଛି, ଏଇ ପଦକ କଥା ତୁ ପାରିବୁ ଯୋଗାଇ ଦେବ ମୋତେ ଶତସିଂହର ବଳ। ମୁଁ ମାଡ଼ିଯିବି ଆଗକୁ, ଆଉ ପଛକୁ ଫେରି ଚାହିଁବି ନାହିଁ। କିନ୍ତୁ ମୋତେ କେବେ ବି କୁହ ନାହିଁ ତୁ ପାରିବୁ ନାହିଁ, ତୁ ପାରିବୁ ନାହିଁ। ଧନ୍ୟବାଦ।